ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ OTET exam ଦେଇଥିଲେ, ତ ସେମାନଙ୍କର ଯେଉଁ ଆନ୍ସର୍ ସିଟ୍ ଅଲରେଡ଼ି BSE Odisha ୱେବସାଇଟ୍ରେ ପବ୍ଲିଶ ହେଇଯାଇଥିଲା। ଏବଂ ତା ସହିତ ଆପଣମାନେ ଜାଣିଥିବେ ଯେ OTETର 2019 ମସିହାରେ ଯେଉଁ କରପସନ୍ ହେଇଥିଲା ଯେ ସେମାନଙ୍କର ଆନ୍ସର୍ ସିଟ୍ ଅଲରେଡ଼ି ଆପଣମାନଙ୍କର ଚେଞ୍ଜ କରିଦେଇଥିଲେ। ତା ସହିତ ଆପଣଙ୍କର ଯେଉଁ ଚ୍ୟାଲେଞ୍ଜିଂ ଅପସନ୍ ଗୋଟେ ଆସିଥିଲା ଯେ ପିଲାମାନେ ଚ୍ୟାଲେଞ୍ଜିଂ କରିବେ ଏବଂ ସେମାନଙ୍କର ଆନ୍ସର୍ ମଧ୍ୟ ସେମାନେ ଯେଉଁ ଆନ୍ସର୍ ସେମାନେ ପର୍ଟିକୁଲାର ଆନ୍ସର୍ ଜାଣିଥିଲେ, ତ ସେମାନଙ୍କର ଆନ୍ସର୍କୁ ମଧ୍ୟ ସେମାନେ ପ୍ରଦାନ କରିପାରିବେ। ତ ତା ବାବଦରେ ପିଲାମାନେ ଜାଣିଥିବେ ଯେ ସେମାନଙ୍କର ଯେଉଁ ଚାର୍ଜ କିଛି ପଡ଼ୁଥିଲା, ତ 500 ଟଙ୍କା, ଏବଂ ତା'ର ଯେଉଁ ଲାଷ୍ଟ ଡେଟ୍ ଯେଉଁ ଯେତିକ ତାରିଖ ଥିଲା, ତ ତା'ର ଲାଷ୍ଟ ଡେଟ୍ ବର୍ତ୍ତମାନ କ'ଣ କରାହେଇଛି? ଏକ୍ସଟେଣ୍ଡ କରାହେଇଛି। ଏବଂ ତା ସହିତ ଆପଣମାନେ ଜାଣିଥିବେ, ବହୁତ ସାରା କରପସନ୍ ହେଇଛି, ଯେଉଁଟାକି ଆପଣଙ୍କର OTVରେ ମଧ୍ୟ ପବ୍ଲିଶ ହେଇଥିଲା ଯେ କ୍ୱେଶ୍ଚନ୍ ଆପଣମାନଙ୍କର ବହୁତ ରଙ୍ଗ ଥିଲା। ଏବଂ ତ OTET ପାଇଁ ଯେଉଁ ଆନ୍ସର୍ ସିଟ୍ର ଯେଉଁ ଚ୍ୟାଲେଞ୍ଜିଂ କେତେ ତାରିଖକୁ ଏକ୍ସଟେଣ୍ଡ ହେଇଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତା ସହିତ ଆପଣମାନଙ୍କୁ ଯେଉଁ ରହିଛି ଆମର OTET ପାଇଁ ଯେଉଁ ପିଲାମାନେ ଗ୍ରେସ୍ ମାର୍କ ଆଶା କରିଥିଲେ, ତ ଗ୍ରେସ୍ ମାର୍କ କେତେ ମିଳିବ ଏବଂ କିପରି ମିଳିବ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ସାରା ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ତା ସହିତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଚାଲନ୍ତୁ ଦେଖିନେବା ଆମର ଡେଟ୍ କେତେ ତାରିଖ ଥିଲା ଏବଂ ତାହା କେତେ ତାରିଖକୁ ଏକ୍ସଟେଣ୍ଡ ହେଇଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଡେଟ୍ ଏକ୍ସଟେନସନ୍କୁ ଜାଣିବା ପାଇଁ ଆପଣମାନେ କ'ଣ କରିବେ ନା bseodisha.nic.inରେ ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଆସୁଥିବ। ଦେଖନ୍ତୁ, ଲାଟେଷ୍ଟ ନ୍ୟୁଜ୍, ଏବଂ ଏଇ ଲାଟେଷ୍ଟ ନ୍ୟୁଜ୍ ଅପସନ୍ରେ ଆପଣମାନଙ୍କୁ ଥିବ ଯେଉଁଟାକି ଆପଣମାନଙ୍କର ଚ୍ୟାଲେଞ୍ଜିଂ ପାଇଁ। ଦେଖନ୍ତୁ, ମୁଁ ଭ୍ୟୁ ମୋର୍ସ ଉପରେ କ୍ଲିକ୍ କରୁଛି। ଭ୍ୟୁ ମୋର୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଶୋ କରାଇବ, ଯେଉଁଟାକି ଆପଣମାନେ କିପରି, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି ସ୍କୋରିଂ କି ଏବଂ ତା ସହିତ ଆପଣମାନେ କିପରି ଚ୍ୟାଲେଞ୍ଜ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଇଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଅଛି ଯେ ସ୍କୋରିଂ କି ଏବଂ ତା ସହିତ କି ଚ୍ୟାଲେଞ୍ଜ। ଦେଖନ୍ତୁ, ମୁଁ ଏଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣଙ୍କୁ ପେଜ୍ଟି ଓପନ୍ ହେଇଯିବ। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ IP ଆଡ୍ରେସ୍ର ଲିଙ୍କ୍ ଅଛି। ତ ଆପଣମାନେ କ'ଣ କରିବେ? ଏଇ IP address link ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, IP address ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ତାର ଏକ୍ସଟେନସନ୍ ଡେଟ୍ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି, "The challenge system window extends till" ଆପଣମାନଙ୍କୁ 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଟା କ'ଣ କରାହେଇଛି? ଏକ୍ସଟେଣ୍ଡ କରାହେଇଛି, ଯେଉଁଟାକି ଆପଣମାନଙ୍କର ପ୍ରାୟ 10 ତାରିଖ ପର୍ଯ୍ୟନ୍ତ ଥିଲା। ତ ବର୍ତ୍ତମାନ ଏଇଟା ଆପଣଙ୍କୁ 13 ତାରିଖ ପର୍ଯ୍ୟନ୍ତ କ'ଣ କରିଦିଆହେଇଛି? ଏକ୍ସଟେନସନ୍ କରାହେଇଛି। ଏବଂ ତା ସହିତ ଆପଣମାନେ ଯଦି ଆପଣଙ୍କର ଆନ୍ସର୍ ସିଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କେତେ ମାର୍କ ଅଛି, ତ ଆପଣମାନେ କ'ଣ କରିବେ? ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଇଠି ଆପଣଙ୍କୁ ପାସୱାର୍ଡ଼ ଦେଇକି ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଡେଟ୍ ଅଫ୍ the exam, ଯେଉଁ ଯେତେ ତାରିଖ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ତ ତାକୁ ଫିଲ୍ଅପ୍ କରିବେ ଏବଂ ଏଇଠି କ୍ୟାପଚା ଫିଲ୍ଅପ୍ କରିକି ଆପଣମାନେ କାଉଣ୍ଟ କରିପାରିବେ କିମ୍ବା ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ସେକେଣ୍ଡରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କର କିଛି ପିଲାଙ୍କର ଗ୍ରେସ୍ ପାଇଁ ଯେଉଁମାନେ ଆଶା କରୁଛନ୍ତି। ଦେଖନ୍ତୁ, ଗ୍ରେସ୍ ଆପଣମାନଙ୍କର ମିନିମମ୍ ଆପଣମାନଙ୍କୁ 10 ମାର୍କ ଭିତରେ ଗ୍ରେସ୍ ମିଳିବ। ତାଠୁ ଅଧିକ ଯେଉଁ ପିଲାମାନେ ଆଶା ରଖୁଛନ୍ତି, ତ ତାକୁ ଆଶା ରଖନ୍ତୁ ନାହିଁ, କାରଣ 10ରୁ ଅଧିକ ସେମାନେ ଗ୍ରେସ୍ ବି ଦେବେ ନାହିଁ। ଏବଂ ଯଦି ବି ସେମାନଙ୍କୁ ଗ୍ରେସ୍ ମିଳିବ, ଦେଖନ୍ତୁ, ଏବଂ ଯେଉଁ ପିଲାମାନେ ଏଥର OTET qualify କରୁଛନ୍ତି, ତ ସେମାନଙ୍କ ପାଇଁ ଭଲ କଥା। ଏବଂ ଯେଉଁ ପିଲାମାନେ OTET qualify କରିପାରିବେନି, ତ OTET BSE Odisha ପକ୍ଷରୁ ଆପଣମାନଙ୍କର ମେ ବି ଏକ୍ସପେକ୍ଟେଡ଼, ଯେଉଁଟାକି ସିଲାବସ୍ ଚେଞ୍ଜ ହେବ। ତା ସହିତ ଯେତେବେଳେ ନେକ୍ସଟ ଆପଣମାନଙ୍କର ଏକ୍ଜାମ୍ ହେବ, ତା ସହିତ ନେଗେଟିଭ୍ ମାର୍କିଂ ମଧ୍ୟ ଯୋଡ଼ିବାର ଆଶା ରଖିଛି BSE Odisha. ତ କ'ଣ ହେବ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଯେ ଯେଉଁ ଆପଣଙ୍କର ଚ୍ୟାଲେଞ୍ଜିଂ ଡେଟ୍ ଥିଲା, ତ ଚ୍ୟାଲେଞ୍ଜିଂ ପାଇଁ ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତା ସହିତ ଯେଉଁ ପିଲାମାନେ ଆପଣଙ୍କର 1ରୁ 2 ମାର୍କ ଭିତରେ ଡିଫରେନ୍ସ ରହୁଛି, ତ ନିଶ୍ଚିତ ସେମାନେ ଚ୍ୟାଲେଞ୍ଜ କରନ୍ତୁ ଏବଂ ଗ୍ରେସ୍ ମଧ୍ୟ ସେମାନେ ନିଶ୍ଚିତ ପାଇବେ। ଓକେ, ତ ଆଜି ଥିଲା ଏଇ ଭିଡ଼ିଓଟି, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଭିଡ଼ିଓଟିକୁ ସେୟାର କରିବେ ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।